ସକାଳ ହଉ ହଉ ମନରେ ଗୋଟିଏ ପ୍ରଶ୍ନ ଥାଏ, ଆଜି କ'ଣ ରୋଷେଇ କରିବା? ଆଉ ରୋଷେଇଟି ଏଭଳି ହେଇଥିବା ଦରକାର ଯାହାକି ପୁରାପୁରି ସାଧା ସିଧା ସିମ୍ପଲି ହେଇଥିବ ଆଉ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସୁଥିବ। ଠିକ୍ ସେଇଭଳି ରେସିପିଟି ଆଜି ମୁଁ ଏଠି ବନେଇଛି। ଆଉ ପୁରା କମ୍ ତେଲ, ବିନା ବଟା ମସଲାରେ ରେସିପିଟି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ କଖାରୁ ତରକାରୀ। ଚାଲନ୍ତୁ ଜାଣିନେବା। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କିଛି କଖାରୁକୁ ନେଇଯାଇଛି, ୟାକୁ କାଟିକି ରଖିଛି। ଏଠି ମୁଁ ଛୋଟ ଛୋଟ କାଟି ନେଇଛି, ଆକୁ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ତେଲ ନେଇଯିବା, ଗୋଟେ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର, ଫୁଟଣକୁ ପକାଇ ନେବା। ଏହା ଭଲ ଭାବରେ ଫୁଟିଗଲା ପରେ ଏଥିରେ ହିଙ୍ଗୁ କିଛି ପକାଇ ନେବା। ଆଉ ହିଙ୍ଗୁ ପକାଇ ଏଥିରେ କଟା ହୋଇଥିବା କଖାରୁକୁ ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ମିଶାଇ ୟାକୁ ଢାଙ୍କି ବସାଇ ନେବା। ଆଉ ଗୋଟେ ସାଇଡ଼୍ରେ କିଛି ଅଦା ରାଶି ଚାମଚଟେ ବା ଅଧ ଚାମଚଟେ ନେବେ, ଆଉ କିଛି ବାଦାମ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ବାଟି ନେଉଛି। ପୁରାପୁରି ଏଠି ଚିକଣ ହିଁ ବାଟି ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ରେ ଆମର କଖାରୁ ବର୍ତ୍ତମାନ ରେଡ଼ି ମଧ୍ୟ ହେଇଯାଇଛି, ଅଧାରୁ ଅଧିକା ସିଝି ଯାଇଛି। ତ ବଟା ହୋଇଥିବା ମସଲାକୁ ଏଠି ପକାଇ ନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। କିଛି ଶୁଖିଲା ମସଲାକୁ ଏଠି ପକାଇ ନେବା, ଯେଭଳିକି କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର। ଜିରା ଗୁଣ୍ଡ ଯେତିକି ନେବେ, ଧନିଆ ଗୁଣ୍ଡ ତାଠୁ ଟିକେ ଅଧିକା ନେବେ। ଏସବୁ ପକାଇ ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ଆଉ ସ୍ୱାଦକୁ ଟିକେ ଚେଞ୍ଜ କରିବା ପାଇଁ, ଯେମିତି ବାଦାମ ଆଉ ରାଶିର ଟେଷ୍ଟକୁ ଚେଞ୍ଜ କରିବା ପାଇଁ ଏଠି ଟିକେ ମୁଁ ଚିନିକୁ ନେଇଯାଇଛି ଆଉ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ନେଇଯାଇଛି, ପ୍ରାୟତଃ ଅଧ ଗ୍ଲାସ୍ ପାଣିକୁ ୟୁଜ୍ କରିଛି, ବେଶୀ ପାଣି ୟୁଜ୍ କରିନି ଏଠି। ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହା ପୁରାପୁରି ରେଡ଼ି ହେଇଯାଇଛି 5 ମିନିଟ୍ ଭିତରେ। ବର୍ତ୍ତମାନ ଏଥିରେ ଗରମ ମସଲା ଟିକେ ପକାଇ ନେବା ଆଉ ଏହାକୁ ମିଶାଇ ନେବା। ତାପରେ କିଛି ଧନିଆ ପତ୍ରକୁ ପକାଇ ନେବା। ଆକୁ ଗୋଟେ ବାଉଲରେ ସର୍ଭ କରି ନେବା। ଆଉ ରେସିପିଟି ସତରେ ଏତେ ଟେଷ୍ଟି, ଏତେ ବଢ଼ିଆ, ସିମ୍ପଲି ସାଧା ସିଧା ବିନା ପିଆଜ ରସୁଣରେ ବନା ହୋଇଥିବା କଖାରୁ ତରକାରୀ, ଯାହାକି ସମସ୍ତେ ଖୁସିର ସହ ଖାଇନେବେ। ପୁରାପୁରି ସିମ୍ପଲି ସାଧା ସିଧା ପରଟା, ରୁଟି, ନାନ୍ ସହ ବା ଭାତ ସହ ଆପଣ ଖାଇପାରିବେ। ଦେଖିଥିବାରୁ ଫୁଲ୍ ଭିଡ଼ିଓଟି thank you.